ତରଙ୍ଗ ପ୍ଲସ।
ହେ ମମି, ଇଂଲିଶ ମିଡ଼ିୟମକୁ କନଫ୍ୟୁଜ୍ କରିବା ପାଇଁ ଏଇଟା ନିଶ୍ଚୟ ରୁହିର ଚାଲ। ମୁଁ ଏବେ କ'ଣ କରିବି? ଗେଷ୍ଟମାନଙ୍କ ସାମ୍ନାରେ କିଛି କହିବି ପାରିବିନି। ମମି, ଏବେ ଆଉ କହିବା କରିବା ପାଇଁ ଟାଇମ୍ ହିଁ ନାହିଁ। ତମେ ଇଂଲିଶ ମିଡ଼ିୟମକୁ ମୋ ପାଇଁ ବାଛିଛ, ଦେଖିବ ଆଜି ଇଂଲିଶ ମିଡ଼ିୟମ ମୋତେ ବାଛିବେ। ବାସ୍ ତମ ଆଶୀର୍ବାଦ ଦରକାର ମମି, ଏ ରୁହିକୁ ଜବାବ ଦେବା ପାଇଁ।
ଜେଜେବାପା, ଏସବୁ କ'ଣ? ମତେ ଏଇଟା ସିଆର ଗୋଟେ ବଡ଼ ପ୍ଲାନ୍ ଭଳି ଲାଗୁଛି। ଏମିତି ହେଲେ ତ ଭାଇ କନଫ୍ୟୁଜ ହେଇକି ସିଆର ହିଁ ଓଢ଼ଣୀ ଉଠେଇଦବ।
ହେ ଦେବୀ ମା, ଚିକିକୁ ରକ୍ଷା କର ଆଉ ରାମର ସାଥ ଦିଅ।
ଏସବୁ ସିଆ ନୁହେଁ, ମୁଁ କରିଛି ମୋ ରାମର ଜୀବନକୁ ସୁଧାରିବା ପାଇଁ। ରାମ, ଦେଖ ରାମ, ସମସ୍ତେ ସେ ଅନାଥ ଝିଅକୁ ବହୁତ ସପୋର୍ଟ କରୁଛନ୍ତି, ହେଲେ ମୋ ମନ ଜାଣିଛି ତୋ ପାଇଁ ଜଣେ ହିଁ ଠିକ ସାଥୀ, ଆଉ ସିଏ ହେଉଛି ମୋ ସିଆ। ଆଜି ଭାଗ୍ୟ, ତୋ ଭଲ ପାଇବା ଆଉ ଦେବୀ ମାଙ୍କ ଇଚ୍ଛାର ପରୀକ୍ଷା ହେବ। ଦେଖ, ସେ ଓଢ଼ଣୀ ଭିତରେ ହିଁ ତୋ ପ୍ରକୃତ ସାଥୀ, ତୋ ଧର୍ମପତ୍ନୀ, ତୋ ଭଲ ପାଇବା ଅଛି। ଏବେ କିନ୍ତୁ ତତେ ବିନା ଛୁଇଁକି ସେ ଝିଅଙ୍କ ଭିତରୁ ତୋ ସ୍ତ୍ରୀକୁ ତତେ ଚିହ୍ନିବାକୁ ହବ। ଆଜି ସମସ୍ତଙ୍କ ସାମ୍ନାରେ ତୁ ତାକୁ ତୋ ସ୍ତ୍ରୀର ପରିଚୟ ଦେବୁ, ଆଉ ଆମେ ତାକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିବୁ। ରାମ ବାବାରେ, ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତୁ ମୋ ସିଆକୁ ହିଁ ବାଛିବୁ ଆଉ ପ୍ରମାଣ କରିବୁ ଯେ ଦେବୀ ମା ହିଁ ତାକୁ ଏ ଘରକୁ ପଠେଇଛନ୍ତି ତୋର ସାଥୀ କରି। ଯା ବାବା, ଆଉ ଡେରି କରନା, ଜଲ୍ଦି ମୁହଁ ଦେଖା ବିଧି ପୁରା କର, ଯା।
ଜେଜେମା, ଏଇଟା ହେଉଛି ମୋ ଲାଇଫ୍, କୋଉ ଖେଳ ଘର ନୁହେଁ ଯେ ମୁଁ ଏଠି ବୋହୁ ଖେଳ ଖେଳିବି। କ'ଣ ଚାଲିଛି, କ'ଣ ଏସବୁ, କ'ଣ ହେଉଛି ଏସବୁ? ମାନେ ୟାର ଅର୍ଥଟା କ'ଣ? ମୁଁ ଯିବି, କାହାର ବି ଓଢ଼ଣା ଖୋଲିବି ଆଉ ସିଏ ମୋ ସ୍ତ୍ରୀ ହେଇଯିବ, ଆଉ ତମେ ତାକୁ ଏସେପ୍ଟ ବି କରିନେବ? କ'ଣ ଏସବୁ? ପ୍ଲିଜ୍ ପ୍ଲିଜ୍ କହୁଛି, ତମେ ଏସବୁ ଡ୍ରାମା ବନ୍ଦ କର, ମୁଁ ଥକି ଗଲିଣି। ସତ କଥା କହୁଛି, ମୁଁ ଥକି ଗଲିଣି। ଇଏ ସିଆ ଚିକି ସିଆ ଚିକି ଏସବୁ ବିଧିରେ ମୁଁ ଥକି ଗଲିଣି, ମୋତେ ଛାଡ଼ିଦିଅ ପ୍ଲିଜ୍।
ଏଠି ସମସ୍ତେ ଅଛନ୍ତି ରାମ, ଏମିତି ଅଧାରୁ ଯିବା ଅଭଦ୍ରାମି। ଆଉ ଏମିତିରେ ବି ତତେ ତ ଏ ବିଧି ପୁରା କରିବାକୁ ହିଁ ପଡ଼ିବ।
ରାମ, ବିବାହର ପ୍ରତିଟି ବିଧି ବହୁତ ମହତ ହୋଇଥାଏ। ଆଜି ଯାଏ ଦେବୀ ମା କାହା ପ୍ରତି କେବେ ଅନ୍ୟାୟ କରିନାହାନ୍ତି କି କୌଣସି ବିଧି ଭୁଲ ହେବାକୁ ଦେଇନାହାନ୍ତି।
ରାମ, 10 ଜଣ ଝିଅ ଥାନ୍ତୁ କି 100 ଜଣ, ଯିଏ ତୋ ପାଇଁ ପ୍ରକୃତରେ ଗଢ଼ା ସିଏ ତୋ ସହିତ ଏ ବିଧିକୁ ପୁରା କରିବ।
ଭାଇ, ଗେମ୍ ଯେତେ ବଡ଼ କି କମ୍ପ୍ଲିକେଟ୍ ହଉ, ମୁଁ ଜାଣିଛି ତୁ ହିଁ ଏଥିରେ ଜିତିବୁ ଆଉ ମୋର ଅସଲି ଭାଉଜକୁ ତୁ ହିଁ ଚିହ୍ନିବୁ।
ରାମ, ଯା, ତୁ ଚିକି ବୋମାକୁ ଫଟାଫଟ ଚିହ୍ନି ଦେବୁ, ତତେ କିଛି ଟାଇମ୍ ଲାଗିବନି, ମୁଁ ଜାଣିଛି।
ଏଇଟା ହିଁ ତ ପ୍ରୋବ୍ଲେମ୍ ଜେଜେବାପା, ମୋତେ ଚିହ୍ନିବାରେ ହିଁ ଡେରି ହବ।
ରାମ, ଯାଉନୁ। ଆରେ ତତେ ଓଢ଼ଣୀ ଉଠେଇବା ପାଇଁ ଏତେ କ'ଣ ସମୟ ଲାଗୁଛି? ହଁ, ଆରେ ତୁ ପରା ଏ ସହରର ସବୁଠୁ ବଡ଼ ନମ୍ବର 1 ଲୟର, ଆଉ ତୁ ତ ଅପରାଧୀମାନଙ୍କୁ ଫଟାଫଟ ଧରିଦଉ। ଆଉ ଯା ଯା, ତୋ ସ୍ତ୍ରୀର ଓଢ଼ଣୀ ଉଠେଇ ତାକୁ ଖୋଜିଦେ, ଯା। ହଉ ରହିଥା, ଲାଜ କରୁଛି ବୋଧେ, ମୁଁ ତତେ ନେଇ ଛାଡ଼ି ଦଉଛି। ଆଇଲୁ, ଆ ମୁଁ ନେଇ ଆଇଲୁ।
ଆହା, କେହି ବ୍ୟସ୍ତ ହେବା ଦରକାର ନାହିଁ। ଏ ଘରର ଲାଇଟ୍ ଏ ଘରର ପ୍ରକୃତ ବୋହୂର ଚେହେରା ସହିତ ଆସିବ, କାହିଁକିନା ଏ ଘରର ଯିଏ ବୋହୂ ହବ ସିଏ ଏ ଘରକୁ ଖୁସିର ଆଲୋକ ନେଇକି ଆସିବ, ଦୁଃଖର କଳା ବାଦଲ ନୁହେଁ। ରାମ, ଯା ବାବା, ବିଧି ଏବେ ଆରମ୍ଭ କର।
ଝିଟିପିଟି ଆଗରେ ହିଁ ଠିଆ ହେଇଛି। ପରଫ୍ୟୁମ୍ ସ୍ମେଲ୍ ଆସୁ ଆସୁ ରାମ ତା ଓଢ଼ଣୀ ଉଠେଇ ଦବ।
ରାମ ମୋ ଓଢ଼ଣୀ ଉଠେଇଲା ପରେ ସମସ୍ତଙ୍କୁ ଲାଗିବ ମୁଁ ହିଁ ରାମଙ୍କ ୱାଇଫ୍। ତାପରେ ମୁଁ ତ ତତେ ବହୁତ ଇନସଲ୍ଟ କରିବି ଚିକି। ୟେସ୍। ଆଜି ପର୍ଯ୍ୟନ୍ତ ତମେ ତମ ଆଖିରେ କେବଳ ପ୍ରମାଣ ଦେଖି ଆସିଛ ଇଂଲିଶ ମିଡ଼ିୟମ। ଆଜି ହୃଦୟରୁ ମୋତେ ଦେଖିବ। ତମେ ତମ ଅସଲି ସିଆକୁ ଚିହ୍ନି ପାରୁନ। ପ୍ଲିଜ୍ ଆଜି ନିଜ ଚିକିକୁ ଚିହ୍ନି ଦିଅ, ପ୍ଲିଜ୍ ଇଂଲିଶ ମିଡ଼ିୟମ।
ଚିକିଙ୍କ ପରଫ୍ୟୁମ୍ର ସ୍ମେଲ୍ କହିଥିଲି ନା ତମକୁ ତମ ସ୍ମେଲ୍ରୁ ହିଁ ଚିହ୍ନିଦେବି।
ଜଲ୍ଦି ସହରର ନମ୍ବର 1 ଲୟରକୁ ମୁଁ ଆଜି ଚୁନା ଲଗେଇଦେଲି। ରାମ, ଇଡ଼ିୟଟ୍ ଚିକି ପାଇଁ 3ଟା ନୂଆ ଗାଳି ଶିଖିଛି। ଜଲ୍ଦି ମୋ ଓଢ଼ଣୀ ଉଠାଅ, ତାପରେ ସେ ସବୁ ମୁଁ ସେଇ ଚିକିକି ଶୁଣେଇବି। ଜଲ୍ଦି କର।
ମୁଁ ଜାଣିଥିଲି ମୋ ଇଂଲିଶ ମିଡ଼ିୟମ୍ 10 ଜଣ କଣ, 10,000 ଭିଡ଼ ଭିତରେ ବି ମୋତେ ଖୋଜିକି ବାହାର କରିଦେବେ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ 7 ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେବୀ ମା କରନ୍ତୁ ମୋ ଝିଅକୁ ବି ଭଲ ପାଉଥିବା ଏମିତି ସ୍ୱାମୀଟେ ହିଁ ମିଳୁ।
କେତେ ଭଲ ଯୋଡ଼ି। ସୁଗନ୍ଧା, ପୁଅ ବୋହୂଙ୍କ ନଜର ଉତାରି ଦିଏ, ନହେଲେ କାହା ନଜର ଲାଗିଯିବ।
ଠିକ ଠାକ ଚାଲିଥିଲା, ହେଲେ ଯେତେବେଳେ ରାମ ମୋର ଓଢ଼ଣୀ ଉଠଉଥିଲେ ସେତେବେଳେ ହିଁ ତତେ ଛିଙ୍କିବାର ଥିଲା ନା?
ଛିଙ୍କ କ'ଣ ମୋ ହାତରେ ଥିଲା କି? ମତେ ଲାଗୁଛି ତୋ ମୁଣ୍ଡ କାମ କରୁନି, ତୁ ପାଗିଳି ହେଇଗଲୁଣି।
ଦେଖ ଚିକି,
ରହ ସେଇଠି ଠିଆ ହ। ତୁ ଏମିତି କଥା କହିକି ମାଡ଼ି ଆସୁଛୁ ଯେ ତୋତେ କ'ଣ ପାଗଳ କୁକୁର କାମୁଡ଼ି ଦେଇଛି କି? ଆରେ ମତେ ଏଇଥିପାଇଁ ଛିଙ୍କ ଆସିଲା, ଏଇଠି କିଏ ଗୋଟେ ଅଧିକ ଜୋରରେ ପରଫ୍ୟୁମ୍ ଲଗେଇ ଦେଇଛି। କେଜାଣି କିଏ ହେଇଥିବ। ଲୋକମାନେ ଗାଧୁଆରୁ ବଞ୍ଚିବା ପାଇଁ କ'ଣ କ'ଣ ଯେ କରିଦଉଛନ୍ତି।
ଇଡିୟଟ କୋଉଠିକାର। କେତେ ଦିନ ସମସ୍ତଙ୍କୁ ଏମିତି ମିଛ କହିବୁ? କେତେ ଦିନ ଧୋକା ଦଉଥିବୁ ଚିକି?
ଚାଲୁଣି କହୁଛି ଛୁଞ୍ଚିକୁ, ତୋର କ'ଣ ବାକ୍ୟ ଶୂନ୍ୟ ସ୍ଥାନ ତୁ ପୂରଣ କରିଦେବୁ। ଶୁଣ ରୁହି, ଯାହା ପୁଅକୁ ସାପ କାମୁଡ଼ିଥାଏ ନା, ତା ମା ପାଳ ଦଉଡ଼ିକୁ ଦେଖିଲେ ଡରେ। ଯେମିତି ଗୋଟେ ଚୋରଣୀ, ଧୋକେବାଜ ଆଉ ମିଛେଇ ନିଜକୁ ବଞ୍ଚେଇବା ପାଇଁ କିଛି ନା କିଛି ଗୋଟେ କାଣ୍ଡ କରିଥାଏ, ଯେମିତିକି ତୁ ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ତୁ କେତେ ଭୁଲ କରୁଛୁ ତାର ସୀମା ନାହିଁ। କିନ୍ତୁ ଗୋଟେ କଥା ତ ପ୍ରୁଭ୍ ହେଇଗଲା, କିଏ ଅସଲି ଆଉ କିଏ ନକଲି।
ଅସଲି ନକଲି? ଆଚ୍ଛା, କିଏ ଅସଲି ଆମକୁ ଟିକେ ଜଣେଇଦେ।
ମୁଁ ମାନେ ମୋ କହିବା କଥା ହେଲା ବାପା, ମୁଁ ହିଁ ତ ଇଂଲିଶ ମିଡ଼ିୟମଙ୍କର ଅସଲି ସ୍ତ୍ରୀ ନା ବାପା। ଅନ୍ୟ ସବୁ ଝିଅମାନେ ଆଉ ତା ସହିତ ଏ ରୁହି ସମସ୍ତେ ତ ନକଲି ନା। ଏବେ ଏବେ ତ ସମସ୍ତେ ତ ଦେଖିଲେ ନା ଇଂଲିଶ ମିଡ଼ିୟମ।
ଚୁପ୍ ଚୁପ୍ କର। କେହି କିଛି ଦେଖିବା ଆଗରୁ ତୋ ମୁଣ୍ଡ କିନ୍ତୁ ବହୁତ ଚାଲେ, ଆଉ ତୋ ମୁଣ୍ଡରେ ନା କୁବୁଦ୍ଧି ବି ବହୁତ ଅଛି। ସେଇଥିପାଇଁ ତ ତୁ ଏ ବିଧିକୁ ବି ଛଳନାରେ ଜିତିଗଲୁ।
କାମିନୀ, ତମେ ନିଜେ କହିଥିଲ ନା କୌଣସି ଭୁଲ କିମ୍ବା ମିଛର ପ୍ରଭାବ ପଡ଼ିବନି ବୋଲି। ତାହେଲେ ଚିକି ବୋମା ଯଦି ମିଛ କହିଥାନ୍ତେ କି ଭୁଲ କରିଥାନ୍ତେ, ତାହେଲେ ସେ କେମିତି ଜିତିଥାନ୍ତେ?
ହଁ ମା, ଚିକି କିଛି ବି ଭୁଲ କରିନି। ଆଉ ଯାହା ବି ହେଇଛି ସେସବୁ ବିଧାତା ଆଉ ଦେବୀ ମାଙ୍କ ଇଚ୍ଛାରେ ହିଁ ହେଇଛି। ଆଉ ମୋ ରାମ ପାଇଁ କେବଳ ଚିକି ହିଁ ଗଢ଼ା ହେଇଛି।
ବାह ବାह, କେତେ ବଢିଆ ଡ୍ରାମା ଚାଲିଛି ଏଠି। ଆଉ ତୁ ବଢିଆ ବୋକା ବନଉଛୁ ସମସ୍ତଙ୍କୁ।
ହଁ ରୁହି, ତୋଠୁ ହିଁ ଶିଖିଛି ବୋକା ବନେଇବା ଆଉ ଡ୍ରାମା କରିବା। କିନ୍ତୁ ଅଫସୋସ, ଏସବୁ ସତ ପାଇଁ ମୁଁ ଲଢ଼େଇ କରୁଛି ଆଉ ତୁ ମିଛ ପରେ ମିଛ କହି ଚାଲିଛୁ।
ଚିକି,
ଏ ନା ତୋର ମନେ ରହିବା ଦରକାର ରୁହି। ତତେ କ'ଣ ଲାଗିଲା? ହଁ, ତୁ ମୋ ପରଫ୍ୟୁମ୍ ପକେଇକି ମୋ ଭଳି ଶାଢ଼ୀ ପିନ୍ଧିକି ଚାଲି ଆସିଲେ ଇଂଲିଶ ମିଡ଼ିୟମଙ୍କର ଅସଲି ସ୍ତ୍ରୀ ହେଇଯିବୁ? ତୁ ଯଦି ସତରେ ଅସଲି ସିଆ, ତାହେଲେ କ'ଣ ତୋ ଭଲ ପାଇବା ଆଉ ତୋ ସାଥୀ ଉପରେ ଏତିକି ବି ବିଶ୍ୱାସ ନଥିଲା ଯେ ତୋତେ ଚିକି ହେଇକି ଆସିବାକୁ ପଡ଼ିଲା? ରୁହି, ଏବେ ବି ସମୟ ଅଛି, ତୁ ତୋର ଅସଲି ପରିଚୟ କଥା ଟିକେ ଭାବ। ଆରେ ତୁ ଏବେ ତ ବୁଝିଯା, ଜୋର ଜବରଦସ୍ତି ଡ୍ରେସ୍ ଛଡ଼େଇ ହୁଏ, ହେଲେ ସ୍ୱାମୀ ନୁହେଁ। ଇଂଲିଶ ମିଡ଼ିୟମ ଏବେ ମୋର ଅଛନ୍ତି ଆଉ ରହିବେ ବି, ଆଉ ୟାର ପ୍ରମାଣ ମମି ତତେ ଦେଇ ଦେଇଛନ୍ତି।
ଆରେ ଚିକି ବୋମା, କାହା ଆଗରେ ସବୁ କହୁଛ? ଆରେ ସେ ତ କାଲା, ତାକୁ କିଛି ଶୁଭୁନି। ତା କଥା ଛାଡ଼, ଆଉ ବାକି ଥିବା ବିଧି ପୁରା କର ତମ ସ୍ୱାମୀ ସହିତ, ମାନେ ରାମ ସହିତ। କାହିଁକି ନା ଆଜି ଆଉ ତମକୁ କେହି ଅଟକେଇ ପାରିବେନି। ଆଉ କାମିନୀର କହିବା ଅନୁସାରେ ଜନ୍ମାଷ୍ଟମୀ ପୂଜା ବି ରାମର ସ୍ତ୍ରୀ କରିବ, ମାନେ ତମେ ହିଁ କରିବ। ଆଉ ତା ସହିତ ଏଠି ରାଧାକୃଷ୍ଣଙ୍କର ଲୀଳା ବି ସମସ୍ତେ ଦେଖିବେ। ଆରେ ହଁ, ତା ଆଗରୁ ମୋ ନାତୁଣୀ ମହୁକୁ ମୁହଁ ଦେଖା ତ ଦିଅ।